ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରକୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ ଚରଣ ସାହୁ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜୟଦେବ ସିଂ ଚାକିରିରୁ ଅବସର ନେଇଥିବାରୁ ତାଙ୍କୁ ସ୍କୁଲ ପରିଚାଳନା କମିଟି, ସ୍କୁଲର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ କୃଷ୍ଣଚନ୍ଦ୍ର ବଳିୟାର ସିଂହଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକାରୀ ସଭାପତି ଓଷ୍ଠା ଯୋଗେଶ ଚନ୍ଦ୍ର ସାମନ୍ତସିଂହାର, ସରପଞ୍ଚ ରମାମଣି ଦେଇ, ପ୍ରଧାନ ଶିକ୍ଷକ ମହାଦେବ ପାଟଯୋଶୀ, ବିଆରସିସି ପଦ୍ମଚରଣ ବେହେରା, ପ୍ରଫୁଲ୍ଲ କୁମାର ସିଂହ, ବୋଲଗଡ଼ ଶିକ୍ଷକ ପରିବାରର ସଭାପତି ପ୍ରଭାକର ସାହୁ ପ୍ରମୁଖ ଯୋଗଦେଇ ଅବସର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସିଂହଙ୍କର ଜୀବନ କାହାଣୀ ବିଷୟରେ ଆଲୋକପାତ କରିଥିଲେ। ସଭା ଆରମ୍ଭ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ସଙ୍ଗୀତ ଗାନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଧାନ ଶିକ୍ଷକ ଓ ସିଂହଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥି ପରିଚୟ ଶିକ୍ଷକ ପ୍ରଫୁଲ୍ଲ କୁମାର ସିଂହ ପ୍ରଦାନ କରିଥିବା ବେଳେ ସହକାରୀ ଶିକ୍ଷକ ରସାନନ୍ଦ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ୱ ଆଜିର ଏ ମୁହୂର୍ତ୍ତ ଦୁଃଖର ଦିନ, ବିଦାୟ ଘେନ ଗୁରୁଜୀ, ବିଦାୟ ଘେନ। ତୁମ ପାଦେ ଜଣାଉଛୁ ଆମେ ପ୍ରଣାମ, ତୁମ ପାଦେ ଜଣାଉଛୁ ଆମ୍ଭେ ପ୍ରଣାମ, ପ୍ରଣାମ। ସଂସ୍କୃତିର ଯିଏ ପରମ ସଂସ୍କାର, ଅସରନ୍ତି ଯାର କରୁଣା ଭଣ୍ଡାର। ସଂସ୍କୃତିର ଯିଏ ପରମ ସଂସ୍କାର, ଅସରନ୍ତି ଯାର କରୁଣା ଭଣ୍ଡାର। ଆଦର୍ଶ ଯାହାର, ହୃଦୟ ଯାହାର ବିଳୟ, ହୃଦୟ ଯାହାର ସ୍ନେହର ନିଳୟ, ଦୁଃଖରେ ଯାହାର ସୃଷ୍ଟିର ବିଳୟ, ଗୁରୁଜୀ ଆମର ଏଠି ଦେବତା ସମ।
ମୁଁ ତ କହିବା ଆରମ୍ଭ, ମୁଁ ଆଉ ସେକେଣ୍ଡ ଟାଇମ୍ କହିବିନି। ମୋର ଯାହା କହିବା କଥା ମୋର ସରିଲା, ବିଶେଷ କିଛି କହିବାର ନାହିଁ। ସାର୍ ତ ଭଲ ଲୋକ, ରିଟାୟାର୍ଡ଼ ହେଲେ ଅସୁବିଧା କିଛି ନାହିଁ। ପରବର୍ତ୍ତୀରେ ଜୟଦେବ ସିଂ ଆମ ପାଖରେ ଅଛନ୍ତି, ସିଏ ରିଟାୟାର୍ଡ଼ ଆଜି କରୁଛନ୍ତି। ଜୟଦେବ ସିଂ 1/3/85 ମସିହା ଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ। ମଝିରେ ସେ ଭିଆର୍ଏସ୍ ଆପ୍ଲାଏ କଲେ, ଭିଆର୍ଏସ୍ ବାଟରେ ରହିଲା। ତାଙ୍କ ନ୍ୟାଚୁରାଲି ରିଟାୟାରମେଣ୍ଟ 22 ଜାନୁଆରୀ 31 ଗଲା, ସେ 23 ଫେବୃଆରୀରେ ତାଙ୍କ ରିଟାୟାରମେଣ୍ଟ କାଗଜପତ୍ର ହେଲା। ତେବେ ଯାହା ହେଉଛି, ଆଜି ପର୍ଯ୍ୟନ୍ତ ଅଛନ୍ତି, ସମସ୍ତ କାର୍ଯ୍ୟକ୍ରମରେ ରହିଛନ୍ତି, ରହିବେ। ୟା ପରେ ମଧ୍ୟ ମୁଁ ଥିଲା ପର୍ଯ୍ୟନ୍ତ ରହିବେ ବୋଲି ମୋର ବ୍ୟକ୍ତିଗତ ଅନୁରୋଧ ଏବଂ ସେ ରହିବ। ତେଣୁ ସେ ଆଜି ପ୍ରତ୍ୟେକ କାର୍ଯ୍ୟରେ ସେ ଅଛି। 85 ମସିହା ଠାରୁ ବିଦ୍ୟାଳୟ କାର୍ଯ୍ୟକ୍ରମରେ ସାର୍ଙ୍କ କଲମ ମୁନରେ ତାର ଦାନା ପାଣି। ଯେଉଁ ଘରେ ବସିଛେ, ଏ ଘରେ ବି ତାର କିଛି ଯଥେଷ୍ଟ ଅବଦାନ ରହିଛି। ପ୍ରଶ୍ନ ହେଲା ମୋର ଅନ୍ତର ଏ ଅବଦାନରେ ଯେଉଁ ଘରେ ଆଜି ବସିଛେ। ତେବେ ଯାଉ, ସିଏ ମଧ୍ୟ ଆଜି ରିଟାୟାର କରୁଛି। ରିଟାୟାରମେଣ୍ଟ ଏଭଳି ଏକ ଜିନିଷ, ଯେଉଁ ଅବସ୍ଥାରେ ଆମେ ଦିନେ ଜଏନ୍ କରିଥିଲେ, ଆଜି ପୂର୍ଣ୍ଣ ସ୍ୱାସ୍ଥ୍ୟରେ ବିଦ୍ୟାଳୟରୁ ଆମେ ରିଟାୟାର ହେଉଛେ, ଏହା ଏକ ସୌଭାଗ୍ୟ ଜିନିଷ। ମୁଁ ଏତିକି କହି ମୋର ସମ୍ୟକ ସୂଚନା ବିରତି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁରୁ ପରି ଜଣେ ଗୁରୁ ପାଇଥିଲୁ, ସଭିଙ୍କ ପ୍ରିୟ ଗୋପାଳ ଏବିଓ ସିଦ୍ଧେଶ୍ୱର ସାହୁଙ୍କର ବର୍ତ୍ତମାନ ଫ୍ୟାମିଲି ଅପେକ୍ଷାରତ ସେମାନେ। ତେଣୁ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମରୁ ନିଶ୍ଚିତ ଭାବରେ
ଆଜି ସେଇ ଯୋଉ ପୁଣ୍ୟ ନଥିଲେ ଆଜି ଆମେ ଏଇ ଶିକ୍ଷକର ଆମେ ଆସନରେ ଆମେ ବସି ପାରିନଥାନ୍ତେ। ତେଣୁ ଈଶ୍ୱରଙ୍କର ଇଏ ଗୋଟିଏ ଆଶୀର୍ବାଦ, ସେ ଆଶୀର୍ବାଦ ନେଇଛେ। ତେଣୁ ଏଇ ଆସନରେ ଆମେ କେମିତି ମର୍ଯ୍ୟାଦା ରକ୍ଷା କରିବା ଆମେ ଚେଷ୍ଟା କରିବା। ସବୁବେଳେ କହେ ଯେ ଆମର ପିଲାମାନେ ହେଉଛନ୍ତି ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି। ତେଣୁ ଶିଶୁ ହସିଲେ ଦୁନିଆ ହସେ। ତେଣୁ ଏଇ ଶିଶୁ ପ୍ରତି ଆମର ଯାହା ସବୁ କର୍ତ୍ତବ୍ୟ ରହିଛି, ଆମେ ସବୁ ଶିକ୍ଷକମାନଙ୍କୁ କହେ, ଆମେ କର୍ତ୍ତବ୍ୟ କେବେ ଅବହେଳା କରିବା ନାହିଁ, କାରଣ ସେମାନେ ଆମର ହେଉଛନ୍ତି ଭବିଷ୍ୟତ। ତେଣୁ ଆମେ ଏଇ ପିଲାମାନେ ଆମର ହେଉଛନ୍ତି ଆମର ପ୍ରତି ଦର୍ପଣ। ତେଣୁ ଆମେ ସେଇ ଆଚାର ବିଚାର ଚାଲି ଚଳନ ସେଇଥିରେ ମୁଁ ସବୁବେଳେ କହେ ଯେ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।